28 ସାଇଜ୍ ବ୍ଲାଉଜ୍ର ବ୍ୟାକ୍ ସାଇଡ଼୍। ଏଇଟା ହେଲା ଡବଲ୍ କଟୋରୀର ଫାଷ୍ଟ କଟୋରୀ, ସେକେଣ୍ଡ କଟୋରୀ।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଗୁଡ଼୍ ମର୍ଣ୍ଣିଂ କହିବିନି ଆଜି, କାହିଁକିନା ଏବେ ଟାଇମ୍ ହେଲାଣି 12:30 ପାଖାପାଖି। ମୁଁ ହେଉଛି ଟିକେ କାମ ଥିଲା, ଯେଉଁଥିପାଇଁ କି ସକାଳୁ ମୁଁ ବ୍ଲଗ୍ଟି ଷ୍ଟାର୍ଟ କରିପାରିନଥିଲି। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, କ'ଣ ହେଉଛି କ'ଣ ନାହିଁ। ସିଲେଇ ବ୍ଲଗ୍ ତ ଆଜି ନିହାତି ଅଛି। ଜଣଙ୍କର ରିକ୍ୱେଷ୍ଟରେ ଆଜିର ଭିଡ଼ିଓଟି ଅଛି ସିଲେଇ ରିଲେଟେଡ଼୍। ତ ଭିଡ଼ିଓଟାକୁ କଣ୍ଟିନ୍ୟୁ କଲେ ଜାଣିପାରିବେ କ'ଣ ସେ ଭିଡ଼ିଓଟି। ଥମ୍ବନେଲ୍ ଦେଖିକି ଜାଣିସାରିଥିବେ କ'ଣ ଅଛି କ'ଣ ନାହିଁ। ତ ଚାଲ କଥା ହେବା, ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ହେଲା, ଜମା ବି ସ୍କିପ୍ କରିବେନି, ଭଲ ଭିଡ଼ିଓ ଅଛି। ହାଏ ସାଙ୍ଗମାନେ, ଆପଣମାନେ ଏବେ କ'ଣ କରୁଛନ୍ତି? ଏବେ ଟାଇମ୍ ହେଲାଣି ଆସିକି ରାତି 10ଟା ପାଖାପାଖି। ମୁଁ ଟିକେ ଶୋଇ ପଡ଼ିଥିଲି, ମାନେ ବସିକି ଟିକେ ଟିଭି ଦେଖୁଥିଲି, ଭଲ ଲାଗିଲାନି ବୋଲି ତ କେତେବେଳେ ଆଖି ଲାଗିଯାଇଛି। କିଛି କାମ ହେଇନି, ସିଲେଇ କାମ ହେଇନି, ରୋଷେଇ ହେଇନି, ଭିଡ଼ିଓ ବି ଆପଣମାନଙ୍କ ସହିତ ସେୟାର କରିବି ତା ବି ହେଇନି। ତ ଦିନ ସାରା ରୋଷେଇ ମୋର ନଥିଲା ଆଜି। ଯାହାର ବାହାଘର ହେଇଥିଲା, ମାନେ ଯେଉଁ ମନୀଷାଙ୍କର ହେଇଥିଲା ବାହାଘର, ତ ତାଙ୍କର ଆଜି ଅଷ୍ଟମଙ୍ଗଳା, ମାନେ ଝିଅ ଜ୍ୱାଇଁ ଯିଏ ବୁଲିବାକୁ ଆସନ୍ତି ସେଇଠିକି ଆସିଥିଲେ। ତ ମୋର ରୋଷେଇ ବନ୍ଦ କରିଥିଲେ କି ତୁମେ ଆସିବ ତ ଖାଇକି ଯିବ ବୋଲି। ତ ମୁଁ ଦ୍ୱିପହରେ ତାଙ୍କ ଘରେ ଖାଇଥିଲି, ତ ସେଥିପାଇଁ ମୋର ରୋଷେଇ ନଥିଲା। କ'ଣ ପାଇଁ କେଜାଣି ବେଳ ଉଠୁ ଏତେ ଜୋରରେ ମୁଣ୍ଡ ବିନ୍ଧୁଥିଲା ଯେ କାମ ସାରିଲି। କାମ ସାରିକି ସନ୍ଧ୍ୟା ଦେଇ ସାରିଲା ବେଳକୁ ନା ତ ବସିଥିଲି ଟିକେ, ବସୁ ବସୁ କେତେବେଳେ ଶୋଇପଡ଼ିଛି। ତ ଗୁଲୁନକୁ ବି ଖାଇବାକୁ ଦେଲି। ତା ଭିତରେ ଖାଇସାରି ଶୋଇପଡ଼ିଛି ଯେ ଏବେ ନିଦ ଭାଙ୍ଗିଲା ବେଳକୁ 9:30, 10ଟା ପାଖାପାଖି ହେଲାଣି। ତ ମୋ ପାଖରେ ପୁଅ ବି ଶୋଇପଡ଼ିଥିଲା। ସେ ବସିକି ଟିଭି ଦେଖୁ ଦେଖୁ କେତେବେଳେ ଶୋଇପଡ଼ିଛି। ତ ମୁଁ ତାକୁ ମଶା ଟାଙ୍ଗି ଦେଇ ଆସିଲି, ସେ ତାର ଶୋଇଲାଣି। ମୋର ତ ହଜାରେ କାମ ଏଇଖିଣା, ରୋଷେଇ କରିବି, ଆପଣମାନଙ୍କ ସହିତ କଥା ହେବି, ସିଲେଇ କାମ ଅଛି ବହୁତ ସାରା। ତ ଭାବୁଛି ସିଲେଇ କାମ ଆଜି ଆଉ କରିବିନି, କାଲିଠୁ ଷ୍ଟାର୍ଟ କରିବି। ତ ଇଏ ଥିଲା ଦିନ ସାରାର କଥା। ଯିବା ସିଲେଇ ଟପିକ୍କୁ। ତ ମୋତେ ଜଣେ ଦିଦି ବହୁତ ଥର ବହୁତ ଥର କମେଣ୍ଟ କଲେଣି, 28 ସାଇଜ୍ ଆଉ 30 ସାଇଜ୍ର ବ୍ଲାଉଜ୍, ଡବଲ୍ କଟୋରୀ ବ୍ଲାଉଜ୍ ଦିଦି କଟିଂ ଭିଡ଼ିଓ ଆଣନ୍ତୁ, ପେପର୍ କଟିଂ ଭିଡ଼ିଓ। ତ ସେ କ'ଣ ତାଙ୍କ ମାଆଙ୍କ ପାଇଁ ଗୋଟେ ବ୍ଲାଉଜ୍ କଟିଂ କରିବେ। ତ ବହୁତ ଦିନ ହେଲା ମୋତେ ସେ ରେଗୁଲାର କମେଣ୍ଟ କରି ଆସୁଛନ୍ତି ସେ ଗୋଟେ ଟପିକ୍ରେ। ତ ମୁଁ ଭାବିଲି ଚାଲ ଆଜି ପେପର୍ କଟିଂ କରିଦେବା। ମୁଁ ଏତେ ଯାଏ କରିନି, ହେଲେ ଏବେ କରିବି। ମୁଁ ଚାହେଁ ରୋଷେଇ ସାରି ଦେଇ ଆସେ। ରୋଷେଇ ସାରି ଦେଇକି ଆସିଲେ ରାତିରେ ପେପର୍ କଟିଂଟା କରିବି ଆଉ ଆପଣମାନଙ୍କ ସହିତ ସେୟାର କରିବି କି କେମିତି କ'ଣ କଟିଂ କଲି। ହେଲା, ପେପର୍ କଟିଂ କରିବା ଯାହା ଅସ୍ତ୍ର କଟିଂ କରିବା ସହିତ ସମାନ। ତ ପେପର୍ କଟିଂ କଲେ କ'ଣ ହେବ ନା, ଆମେ ପେପର୍ଟାକୁ ରଖିଥିବା, ତ ଯେତେବେଳେ ବି ଆମେ କରିବା ନା ବ୍ଲାଉଜ୍ଟା, ତ ଯଦି ପ୍ଲେନ୍ ସିମ୍ପଲ୍ ବ୍ଲାଉଜ୍ କରୁଛନ୍ତି, ତାହେଲେ ସିମ୍ପଲ୍ ବ୍ଲାଉଜ୍ ଉପରେ ପେପର୍ ପକାଇଦେଲେ, ଚିହ୍ନ ଦେଇଦେଲେ, ତାପରେ କାଟି ଦେଇକି ସିଲେଇ କରିଦେଲେ। ଯଦି ଅସ୍ତ୍ରବାଲା ବ୍ଲାଉଜ୍ ମାନେ ତିଆରି କରୁଛନ୍ତି, ତାହେଲେ ଅସ୍ତ୍ରଟାକୁ ସେଇ ସାଇଜ୍ର କାଟିଦେବେ, ପେପର୍ ପକାଇଦେବେ, ଚିହ୍ନ ଦେଇଦେବେ, କାଟିଦେବେ। କାଟି ସାରିଲା ପରେ ତାକୁ ଜଷ୍ଟ ହାଫ୍ ଇଞ୍ଚ ପାଖାପାଖି ଅଧିକା ରଖିକି ବ୍ଲାଉଜ୍ ପିସ୍ଟା ଯେ ଥିବ, ପିସ୍ଟାକୁ କାଟିକି ତାପରେ ସେ ମାନେ ସିଲେଇ କରିବେ। ଅସ୍ତ୍ର ଯୋଡ଼ି ସାରିଲା ପରେ ବଳକା କପଡ଼ା ଗୁଡ଼ିକ କାଟିକି ବାହାର କରିଦେବେ। ଏଇଟା ସବୁ ଭିଡ଼ିଓରେ ମୁଁ କହିଛି, ଆଉ କ'ଣ କହିବି? ତ ଚାଲନ୍ତୁ ଦେଖିବା ପେପର୍ କଟିଂର ଭିଡ଼ିଓ 28 ସାଇଜ୍ର ଆଜି। ତ ଚାଲନ୍ତୁ ଦେଖିବା, ଦେଖି ସାରିଲା ପରେ ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି।
ଚାଲନ୍ତୁ, ଆଜିର ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା। ତ ଭିଡ଼ିଓ ପାଇଁ ଛାଡ଼ନ୍ତୁ। ତ କପଡ଼ା କାଟିବା ପାଇଁ ଆମର ନିହାତି କ'ଣ କ'ଣ ଦରକାର? ତ ମାପ ଫିତା, ସ୍କେଲ୍, ଚକ୍ ଖଡ଼ି ଆଉ ହେଲା କଇଁଚି। ହେଲା, ଯେହେତୁ ଆମର ଏଇଟା ଆମେ ପେପର୍ କଟିଂ କରିବା, ସେଥିପାଇଁ ଆମ ଚକ୍ର ଆବଶ୍ୟକତା ନାହିଁ। ତ ଚକ୍ ବଦଳରେ ଆମେ ନେବା କ'ଣ? ମାର୍କର। ହେଲା, ତ ୟାକୁ ଆମେ ସାଇଡ଼୍ କରିଦେବା। ପ୍ରଥମେ ଆମର ଏଇଆ ଦରକାର ହେଲା। ତ ତା ସହିତ କପଡ଼ା ଜାଣିଥିବେ। ତ ତାପରେ ଆମେ ଯିବା କେଉଁଠିକି ନା ଆମେ ତା'ର ମାପ ନେବା। ତ ପ୍ରଥମେ ମାପ କ'ଣ ନେବା? ଲମ୍ବ ନେବା, ଛାତି ନେବା, କମର, କାନ୍ଧ, ହାତ ଆଉ ମହୁରି। ଲମ୍ବ ମାନେ ବଡି ମେଜରମେଣ୍ଟ ଅନୁସାରେ ଆପଣମାନେ ଜାଣିପାରିବେ କି କେତେ ଲମ୍ବା ନେବା। ତ ଧର ଲମ୍ବ ଆମର ସିଲେଇ ହେଇସାରିଲା ପରେ ଆମର ରହୁଥିବ 12। ଯେହେତୁ 28 ସାଇଜ୍ ଆମର, ବର୍ତ୍ତମାନ ଛାତିଟା ହେଉଛି ଆମର 28 ସାଇଜ୍ର, ତାହେଲେ 28 ସାଇଜ୍ ଯଦି ହେଇଥିବ ଆମର ନା, ତ 28 ସାଇଜ୍ର କ'ଣ ହେବ ନା ନିହାତି ସେ ପତଳା ଲୋକ ହେଇଥିବେ। କାରଣ 28 ସାଇଜ୍ ମାନେ ପତଳା ଲୋକ ତ ହେଇଥିବେ ନା। ପତଳା ଲୋକ, ତା ସହିତ ହେଉଛି କ'ଣ ନା ନିହାତି ସେ ହାଇଟ୍ କମ୍ ହେଇଥିବେ।
ତାହେଲେ ଯାଇକି 28 ସାଇଜ୍ ହେବ। ତ 28 ଯଦି ହାଇଟ୍ ଅଧିକା ହେଇଥିବେ, ତାହେଲେ ଏଇଟା ଲମ୍ବ ସିଲେଇ ଅନୁସାରେ ସିଲେଇ ସରିଲା ପରେ ଯେଉଁ 12 ଅଛି, ତ ସେଠି କ'ଣ କରିବେ? ଯଦି ହାଇଟ୍ ଲୋକ ଥିବେ, ଅଧିକା ହାଇଟ୍ର ଲୋକ ଥିବେ, ତାହେଲେ ଏଇଟାକୁ 12 ଜାଗାର ଏଇଟା 13 କି 14 ପାଖାପାଖି ହେବ, ଯଦି ହାଇଟ୍ ଅଧିକା ଥାଏ। ନହେଲେ 28 ସାଇଜ୍ ଅନୁସାରେ ଲମ୍ବଟା 12 ରହିବା ଦରକାର। ଛାତି ହେଲା 28, କମର କେତେ ନେବା? ତ କମର ଯଦି 28 ହେଇଥିବ ଛାତି, ତାହେଲେ କମର ନିହାତି 24 ଥିବ, ଦେଖିବେ ହେଲା। ତାପରେ କାନ୍ଧ ନିହାତି 10 ଥିବ। ମାନେ ମୁଁ ସପୋଜ୍ ଅନୁସାରେ କହୁଛି, କାହିଁକିନା ମୋ ପାଖରେ ମାପ ନାହିଁ, ମୁଁ ପେପର୍ କଟିଂ କରିବି। ଆଉ ହାତ ଲଙ୍ଗ, ଯଦି ହାତର ଲମ୍ବ ଯଦି ଆମର ଲଙ୍ଗ ହାତ କରିବା, ତାହେଲେ 9 କି ଯଦି ଲଙ୍ଗ ହାତ କରିବା ତାହେଲେ 9 ଆମର ସିଲେଇ ପରେ ରହିବ। ଯଦି ସର୍ଟ ହାତ କରିବା ତାହେଲେ 5ରେ କରାହେବ, ବୁଝିଲେ? ହାତର ମହୁରି ହେଲା ଯେଟା, ସେଇଟା ହେଉଛି ମାନେ ଯେଉଁ ହାତର ମୋଟେଇଟା ଆମର କେତେ ମାପ କରିକି ଥାଏ। ତ ସେଇଟା ଆମେ ମାନେ ଯେଉଁମାନଙ୍କର ମାପ ଅନୁସାରେ ଆମେ ଦେଖିବା, କିନ୍ତୁ ଆମକୁ କେବଳ କହିଛନ୍ତି 28 ସାଇଜ୍, ମାପ କିଛି କହିନାହାନ୍ତି। ତ 28 ସାଇଜ୍ରେ ଚାଲନ୍ତୁ ଆପଣମାନେ, ଆମେ ଆଜି ପେପର୍ କଟିଂ କରିବା। ତ ମୁଁ ଏଇ ପେପରଟା ନେଇ ନେଇଛି। ତ ଏ ପେପରକୁ ସବୁବେଳେ ମୁଁ କହିଛି କି ପେପର୍ କଟିଂ କରନ୍ତୁ କି କପଡ଼ା ଏମିତି ଫୋଲ୍ଡ କରିବେ। ଫୋଲ୍ଡ କରିବେ, କେମିତି ଫୋଲ୍ଡ କରିବେ ନା, ପ୍ରଥମେ ଆମେ ଛାତିର ମାପ ଧର 28 ଅଛି, ତ 28କୁ 4 ଭାଗରୁ ଭାଗେ କରିବା, ମାନେ 28ରେ 4 ହରିବା, ତ କେତେ ହେଲା? 7, 7 ଚଉ 28। 7ରେ ଆମେ 2 ଇଞ୍ଚ ସିଲେଇ ପାଇଁ ନେବା, କେତେ ହେଲା? 9। ତ ସେଇ ଅନୁସାରେ ଆମେ ମାପ ଫିତା ନେବା, ଦେଖିବା ଆମର 9 ହେଉଛି କି ନାହିଁ। ଯେଉଁଠି 9 ହେଉଥିବ ସେଇଠି ଆମେ ଗାର ଟାଣି ଦେଇକି ସେଇ ହିସାବରେ ଆମେ କପଡ଼ାଟା ଫୋଲ୍ଡ କରିବା, ବୁଝିଲେ? ତ ମୋର ଯେହେତୁ ଏଇଟା 9 ହେଇଯାଉଛି, ତ ମୁଁ ସେମିତି ଫୋଲ୍ଡ କରିଛି। ଫୋଲ୍ଡିଂ ସାଇଡ଼୍ଟା ନିଜ ଆଡ଼ିକି ରଖିଛି, ଖୋଲା ସାଇଡ଼୍ଟା ଅପୋଜିଟ୍ ସାଇଡ଼୍କୁ ରଖିଛି, ହେଲା। ମାନେ ନିହାତି ଏଇଟା ପ୍ରଥମେ ଦେଖିବେ, ଏଇଟା ହେଉଛି ମାନେ କମ୍ କପଡ଼ାରେ ଆମେ ସିଲେଇ କରିପାରିବା, ମାନେ କପଡ଼ା କାଟିପାରିବେ। ଏଇଟା ହେଉଛି ତାର ସୂତ୍ର। ଯେତେବେଳେ ବି କପଡ଼ା କାଟୁଛନ୍ତି ନା, ପ୍ରଥମେ ଛାତିର ମାପ ଜାଣିକି ତାକୁ 4 ଭାଗରୁ ଭାଗେ କରିଦେବେ ମାଇଣ୍ଡରେ, ଭାଗେ କରିଦେଇକି 2 ମିଶାଇ ଦେବେ, ତା ଦେହରେ ଯେତିକି ହେବ ନା ସେତିକି ଓସାରର କପଡ଼ା ନେବେ, ନେଇକି ସେଇଠୁ ଫୋଲ୍ଡ କରିବେ, ବୁଝିଲେ? ଏବେ ନେବା ଆମେ କ'ଣ ନା ଲମ୍ବ। ତ ଲମ୍ବ ଦେଇଛି ଆମର 12। 12 ଯଦି ହେବ, ତ ଆମେ 12ର ସବୁବେଳେ କହିଛି ସବୁ ସାଇଜ୍ର ବ୍ଲାଉଜ୍ ପାଇଁ ଏଇଟା ଫର୍ମୁଲା। ଯଦି ଲମ୍ବ ଯେତିକି ଦେଇଥିବ, ପଛପଟ କାଟିଲା ବେଳେ ତାର ଲମ୍ବର 1 ଇଞ୍ଚ ପ୍ଲସ୍ କରିବେ, ଆଉ ଆଗ ପଟ କାଟିଲା ବେଳେ 2 ଇଞ୍ଚ ପ୍ଲସ୍ କରିବେ, ହେଲା। ତାହେଲେ ଲମ୍ବ ଦେଇଛି 12, 12ର ଆମେ ପଛପଟ ଆଗର କାଟିବା। ତ ସବୁବେଳେ ସିଲେଇର ମାନେ କପଡ଼ା କାଟିଲା ବେଳେ ପ୍ରଥମେ ବ୍ୟାକ୍ ସାଇଡ଼୍ କଟା ହେବ, ତାପରେ ଫ୍ରଣ୍ଟ ସାଇଡ଼୍, ତାପରେ ହାତ, ହେଲା। କିନ୍ତୁ ଡିଜାଇନ୍ କପଡ଼ାରେ ଟିକେ ଅଲଗା ଅଲଗା ହୁଏ, ନହେଲେ ଏମିତି ନର୍ମାଲି ବ୍ଲାଉଜ୍ରେ ପ୍ରଥମେ ବ୍ୟାକ୍ ସାଇଡ଼୍ଟା ହିଁ କଟା ହୁଏ। ତ ବ୍ୟାକ୍ ସାଇଡ଼୍ କାଟିଲେ ତାର ମୋର ଦେଇଛି 12 ସିଲେଇ ପରେ, ତ 12ରେ 1 ଇଞ୍ଚ ଏକ୍ସଟ୍ରା କଲେ କେତେ ହେଲା? 13। ତ 13 ଇଞ୍ଚରେ ଆମେ ମାର୍କ କରିବା। 13 ଇଞ୍ଚରେ ମାର୍କ କଲେ, ତ ତାପରେ ଆମେ ଯିବା ସୋଲ୍ଡର ପାଖକୁ। ସୋଲ୍ଡର ମାନେ କାନ୍ଧ। ତ କାନ୍ଧ ଯେତେବେଳେ ନେବା ନା, ଯେତେବେଳେ ଆମେ କାନ୍ଧ ନେବା, ତ ଆମର କାନ୍ଧ କେତେ ଦେଇଛି? 10। ତ 10କୁ ଆମେ 2 ଭାଗ କଲେ 5, ଆମର 5 ବି ହେଇଯାଉଛି। ଆଉ 28 ସାଇଜ୍ରୁ ସେଇ 5 ହିଁ ନେବେ, ତାଠୁ ଅଧିକା ନେବେନି, ନହେଲେ କାନ୍ଧ ଗଳିବ। ତ ଆମେ ନେବା 5। ଏଇ ଯେଉଁ ଗାରଟା ଦେଲେ ନା, ଯେଉଁମାନେ ନୂଆ ତ ସେମାନେ କ'ଣ କରିବେ, ସେଇ ଗାର ଉପରେ ଏମିତି ରଖିଦେଇକି ଏଠୁ ତଳୁ ମାପି ନେବେ 13। ଏଇ ଜାଗାଟା ଯେଉଁ ସେଣ୍ଟର ପଏଣ୍ଟ ବାହାରିଲା, ଏଇଟା ହେଉଛି ତାର ଫିକ୍ସ। ତ ଏଇଠି ଆମେ ଗାର ଟାଣିଦେବା। ତଳକୁ ଡାଉନ୍ କରିବା କେତେ? ତଳକୁ ଡାଉନ୍ କରିବା 5.5 ଇଞ୍ଚ। ଏପଟରୁ 5.5 ଇଞ୍ଚ ନେଲି, ଏପଟରୁ ବି ସେଇ 5.5 ଇଞ୍ଚ। ତ ଏଇଟା ଯେହେତୁ 5 ନେଇଥିଲେ ସୋଲ୍ଡରଟା, ତ ତଳୁ ଏଇଟା ବି 5 ନେଲେ ଆମକୁ କ'ଣ ହେବ ନା, ଆମକୁ ସେଣ୍ଟର ପଏଣ୍ଟଟା ବାହାର କରିବା ପାଇଁ ସୁବିଧା ହେବ। ତ ତାପରେ ଆମେ କ'ଣ କରିବା, ଏମିତି ଗାର ଟାଣିଦେଲେ। ଇଏ ଆମର ଗୋଟେ ଫ୍ରେମ୍ ହେଇଗଲା। ତ ତାପରେ ଆମେ ଯିବା କାହା କତିକି ନା ଆମେ ଛାତି ପାଖକୁ। ଛାତି ମାନେ ମୁଁ କହିଛି ଛାତିର ମାପ କେମିତି ନେବା ଆମେ। ଛାତିର ମାପ ହେଲା 28ର ଆମେ 4 ଭାଗରୁ ଭାଗେ କରିବା 7। 7, 2 ଇଞ୍ଚ ଆମେ ଏକ୍ସଟ୍ରା ନେଇଛନ୍ତି ସିଲେଇ ପାଇଁ, ମାନେ ମୋର ପୁରା ଏଇ ପଏଣ୍ଟ ପର୍ଯ୍ୟନ୍ତ ଖାଇଯାଉଛି। ତ ଏଇଟା ହେଲା 7 ଇଞ୍ଚ ହେଲା। କେମିତି ଜାଣିଲେ ପାଇଲେ ତ ଆମେ ଛାତିର। ସେମିତି କମରର ହେଲା, କମର ଯଦି ଆମର 26 ଅଛି, ତାହେଲେ 24 ମୁଁ କହିଥିଲି, 6 ଚଉ 24, ତ 6। ସେମିତି କମରର ଫର୍ମୁଲା ବି ଏକା ସବୁ ସାଇଜ୍ ପାଇଁ, 4 ଭାଗରୁ ଭାଗେ। କମର ହେଲା 26, 24, 24 କି 4 ଭାଗରୁ ଭାଗେ ହେଲା ଆମର 6 ହେଲା। 6 ପରେ ଆମେ କ'ଣ କରିବେ ନା ଟକ୍ସ ପାଇଁ ମୋତେ ଜଣେ ପଚାରିଥିଲେ ଟକ୍ସ କ'ଣ। ଆମେ ଯେଉଁ ବ୍ୟାକ୍ ସାଇଡ଼୍ରେ ଆମର ବ୍ଲାଉଜଟା କ'ଣ ହୁଏ ନା, ଯଦି ଆମେ ଦୁଇଟା ଟକ୍ସ ନ ଦେବା ବ୍ଲାଉଜରେ, ସବୁବେଳେ ଦେଖିବେ ବ୍ଲାଉଜ ହଉ, କିଣା ବ୍ଲାଉଜ ହଉ, ତିଆରି ବ୍ଲାଉଜ ହଉ, ବ୍ୟାକ୍ ସାଇଡ଼୍ରେ ଦୁଇଟା ସିଲେଇ ପଡ଼ିଥିବ ଖାଲିରେ, ଦୁଇ ସାଇଡ଼୍ରେ ଏମିତି ଗାର ପଡ଼ିଥିବ, ସେଇ ଗାରଟାକୁ ଟକ୍ସ କୁହନ୍ତି, ହେଲା। ସେଇ ଗାରଟା ନିହାତି ନଦେଲେ ନା ସେ କ'ଣ ହୁଏ ନା, ଆମର ବ୍ୟାକ୍ ସାଇଡ଼୍ଟା ଯେହେତୁ ଫ୍ରଣ୍ଟ ସାଇଡ଼୍ଟା ଆମର ଉପର ତଳ ଏମିତି ହେଇକି ରହିଛି, କିନ୍ତୁ ବ୍ୟାକ୍ ସାଇଡ଼୍ଟା ପ୍ଲେନ୍ ଅଛି, ତ ସେଇ ଅନୁସାରେ ବ୍ୟାକ୍ ସାଇଡ଼୍ଟା ଆମର ଉଠି ପଡ଼ିବ। ସିଲେଇ କରିସାରିଲା ପରେ ଯଦି ଟକ୍ସ ନ ଦେବା, ତାହେଲେ ବ୍ୟାକ୍ ସାଇଡ଼୍ଟା ଆମର ଉଠି ପଡ଼ିବ, ଯେଉଁଥିପାଇଁ କି ସେଠି ଟକ୍ସ ଗୋଟେ ଦିଆଯାଏ। ତ ସେଇ ଟକ୍ସ ପାଇଁ ଆମେ ନେବା 1 ଇଞ୍ଚ, ସିଲେଇ ପାଇଁ ନେଲେ 2 ଇଞ୍ଚ, ତ ଆମର 9 ଇଞ୍ଚ ହେଇଯାଉଛି। ତ ଏଇ ଗାରକୁ ଏଇ ଗାର ଆମେ ଯୋଡ଼ିଦେଲେ ଏଇଟା ଯିବ ଆମର ସିଲେଇ ପାଇଁ, ହେଲା। ଟକ୍ସ କେତେ ଦେବେ ନା, ଯେଉଁ ଫୋଲ୍ଡିଂ ସାଇଡ଼୍ରୁ, ଫୋଲ୍ଡିଂ ଯେ ହେଇଛି, ଫୋଲ୍ଡିଂ ସାଇଡ଼୍ରୁ ଆମେ 4 ପର୍ଯ୍ୟନ୍ତ ନେବା। 4 ନେଲା ପରେ ଏଇଟା ଫିକ୍ସ, ଏଇଟା ସବୁ ସାଇଜ୍ ପାଇଁ, 28, 30, 32, 34, 36, 50 ସାଇଜ୍, ଯେତେ ବି ସାଇଜ୍ ନିଅନ୍ତୁ ନା, ଏଇଟା ହେଉଛି ଏଇଟା ଏକା ତାର। ଏଣୁ ନେବା 4, ଫୋଲ୍ଡିଂ ସାଇଡ଼୍ରୁ ନେବା 4, ଉପରକୁ ଦେବା 4.5। 5ର ବରିଂ ଦେବେ, କିନ୍ତୁ କମେଇକି ଦେବେନି। ଏଇଟା ଯେ ଦେଲେ ଏଇ ଦୁଇ ସାଇଡ଼୍ଟା ମିଶିକି ହାଫ୍ ଇଞ୍ଚ ହେଉଥିବା ଦରକାର, ନା କି ଏପଟରୁ ଆମେ ହାଫ୍ ଇଞ୍ଚ ଦେବା, ଏପଟରୁ ହାଫ୍ ଇଞ୍ଚ ଦେବା, ସେମିତି ନାହିଁ। ଦୁଇ ସାଇଡ଼୍ର ମିଶିକି ହାଫ୍ ଇଞ୍ଚ ହେଉଥିବା ଦରକାର। ମାନେ ଯଦି ଏଇଟା ଆମର ଯଦି ହାଫ୍ ଇଞ୍ଚ ହୁଏ, ତାହେଲେ ଏଇ ଯେ ମଝି ଗାରଟା ଦେଖୁଛନ୍ତି, ଏଇ ମଝି ପଏଣ୍ଟର ଯେଉଁ ଗାରଟାକୁ ଆମେ ଏଇ ଗାର ଉପରେ ରଖିବା। ରଖିସାରିଲା ପରେ ଏପଟର ଗୋଟେ ପଏଣ୍ଟ ଦେବା, ଏ ପାଖରୁ ଗୋଟେ ଦେବା, ଆଉ ସେଇ ପଏଣ୍ଟ ଉପରେ ଆମେ ଗାର ଟାଣିବା। ଆଉ ଏଇଟାକୁ କୁହନ୍ତି ଟକ୍ସ। ଏଇ ଯେ ପର୍ସନଟା, ଏଇଟାକୁ କୁହନ୍ତି ଟକ୍ସ। ଏଇଟା ଟିକେ ଅଧିକା ହେଇଗଲା, ଏଇଟା ଟିକେ କମେଇଥାନ୍ତେ, ମାନେ ୟାର ଯେଉଁ ଦୁଇଟାକୁ ମିଶିକି ଯେମିତି ହାଫ୍ ଇଞ୍ଚ ହେଉଥିବ। ତ ଟକ୍ସ କାହାକୁ କୁହନ୍ତି ମୋତେ ଜଣେ କମେଣ୍ଟ କରିଥିଲେ, ମୁଁ ସେଇଟାକୁ କହିଦେଉଛି, ବୁଝିପାରିଲେ କି ନାହିଁ? ତ ୟା କାମ ସରିଗଲା। ଏବେ ଯିବା ଆମେ ଏଇଠି ଯେ ଆମେ ସେପ୍ ଦେବା, ଆର୍ମହୋଲ୍ର ଗୋଲେଇର ସେପ୍ ଦେବା, ସେଠି ଆମେ ନେବା କେତେ? 1.5 ଇଞ୍ଚ ନେବା। ସବୁବେଳେ ବ୍ୟାକ୍ ସାଇଡ଼୍ଟା 1.5 ଇଞ୍ଚ ନେବା। ତ 1.5 ଇଞ୍ଚ ନେଲା ପରେ ଏଇଟା 5.5 ନେଇଥିଲେ, ୟାକୁ ଆମେ ଦୁଇ ଭାଗ କରିଦେବା। ଏଠି ଗୋଟେ ପଏଣ୍ଟ ହେଲା। ତ ଇଏ ଯେଉଁ ପଏଣ୍ଟ ହେଲା, ଏଟାକୁ ଏମିତି ଡଟ୍ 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 କରିକି ଏମିତି ନେବେ, ଏଇଠୁ ନେବେ, ହେଲା, ଏଇଠୁ ଟିକେ ବାହାରିବ ଏଇ ପଏଣ୍ଟ ଉପରେ, ଏଇଟା ଟିକେ ତଳକୁ ନେବେ, ଦେଖିଲେ, ମାନେ ଗୋଟେ ସୁତ ତଳକୁ ନେବେ। ଗୋଟେ ସୁତ ତଳକୁ ନେଲେ କ'ଣ ହେବ ନା, ଆମର ଯିଏ କାଖ ପାଖରେ କୁଞ୍ଚ କୁଞ୍ଚ ହେଇକି ସିଲେଇ କରିସାରିଲା ପରେ କପଡ଼ା ଗୁଡ଼ା ରହୁଛି ନା ଜାମ୍ ହେଇକି, ସେଇଟା ଆଉ ରହିବନି। ଏଟାକୁ ଆମେ ଭଲସେ ଦେଇଦେବା। ମୋର ଚକ୍ ଖଡ଼ି ଧରିବାର ଅଭ୍ୟାସ ନା, ଏଇଟା ଧରିଲା ବେଳକୁ ମୋତେ ଭଲସେ ସେପ୍ ଦେଇ ହେଉନି। ତ ଏମିତି ହିଁ ସେପ୍ ଦେବେ, ହେଲା, ଯେମିତି ଫର୍ମୁଲା କହିଲେ ସେମିତି ଦେବେ, କିନ୍ତୁ ତଳକୁ ଏମିତି ଟିକିଏ ତଳକୁ ଡାଉନ୍ କରିକି ନେବେ, କିନ୍ତୁ ଏଇଥିରେ କଟିଂଟା କରିବେ, କାରଣ ଯେହେତୁ ଆମେ ବ୍ୟାକ୍ ସାଇଡ଼୍ଟାକୁ ଫ୍ରଣ୍ଟ ସାଇଡ଼୍ରେ ପକେଇକି ଚିହ୍ନଟା ଦେବା, ସେଥିପାଇଁ ଏଇଟାର କଟିଂ କରିବେ। ସରିଲା ପରେ ଏଇଟାକୁ ଏମିତି କାଟି ଆଣିବେ। ତାପରେ ୟାର କାମ ସରିଲା। ସରିଲା ପରେ ଆମେ ବେକ କେତେ ନେବା, ଯେଉଁ ବେକର ବ୍ୟାକ୍ ସାଇଡ଼୍ ଆମେ କାଟିବା, ନେକ୍ ମାନେ ବେକର ଲମ୍ବ ନେବା। ତ ଲମ୍ବ ଯାହା ହଉ ଓସାର ନେବା 2.5 ଇଞ୍ଚ, ହେଲା। 2.5 ଇଞ୍ଚ ପରେ ଯଦି ଚାହିଁବେ 2 ଇଞ୍ଚ ବି ନେବେ, 2 ଇଞ୍ଚ ନେଲେ ବି କିଛି କଥା ନାହିଁ। ଯଦି ଫିତା ଲଗା କରୁଛନ୍ତି ତାହେଲେ 2.5 ଇଞ୍ଚ ନେବେ, ଯଦି ବିନା ଫିତା ଲଗା କରୁଛନ୍ତି ତାହେଲେ 2 ଇଞ୍ଚ ନେବେ। ଡିପ୍ ଆପଣମାନଙ୍କ ଇଚ୍ଛା ଅନୁସାରେ କରିବେ। ମୁଁ 8.5ରେ ଦେଇଛି, ଏଠି 2.5 ନେଇଥିଲି, ସେଠି 2.5 ନେଇଛି। ଆଉ ୟାର ସେପ୍ଟା ଗୋଲ ଦେବେ କି ଯାହା ଦେବା କଥା ଦେଇଦେବେ। ମୁଁ ମୋର ଗୋଲ ଦେଇଦେଲି, ହେଲା। ତ ୟାକୁ ସରିଲା ପରେ ଏଇଠି ତଳକୁ ହାଫ୍ ଇଞ୍ଚ ଡାଉନ୍ କରିବେ। ଡାଉନ୍ କଲେ ଆମର ଆଉ କାନ୍ଧଟା ଖସିବନି। ଆଉ ୟାର ଯେଉଁ ଆମେ ଗାରଟା ଟାଣିବା, ଏମିତି ଅଧା ବାଟକୁ ଆଣିବା। ଏବେ ଆମର ବ୍ୟାକ୍ ସାଇଡ଼୍ କମ୍ପ୍ଲିଟ୍ ହେଇଯାଇଛି। ତ ଏବେ ଆମେ ୟାକୁ କାଟିଦେବା। ଇଏ ହେଇଗଲା ଆମର 28 ସାଇଜ୍ର ବ୍ୟାକ୍ ସାଇଡ଼୍। ଏବେ ଯିବା ଆମେ ଫ୍ରଣ୍ଟ ସାଇଡ଼୍କୁ। ତ ଫ୍ରଣ୍ଟ ସାଇଡ଼୍କୁ କ'ଣ କରିବା, ଏମିତି ଭାବେ ପକାଇଦେବା, ହେଲା। ପକାଇ ଦେଇକି ଚିହ୍ନ ଦେଇଦେବା। ଆମେ ଏଇଟାକୁ ନେଇଗଲେ, ନେଇସାରିଲା ପରେ ତ ୟା କାମଟା ଆମେ ସାରିଦେବା। ୟା କାମଟା କେମିତି କ'ଣ ସାରିବା? ତ ୟାର ସବୁ ସରିଯାଇଛି, କେବଳ ଏଇଠି ଯେ ହେଲା, ଇଏ ପୁରା ଏବେ ପରଫେକ୍ଟ 28 ସାଇଜ୍ର ପେପର କଟିଂ ହେଇଗଲା। ତାପରେ ଯିବା ଏଟାକୁ ଆମର ସିଲେଇ ହେଇସାରିଲା ପରେ ମାପ ହେଲା 12 ଇଞ୍ଚ ଲମ୍ବ। ତ ୟା ଦ୍ୱାରା ଆମେ ନେଲେ କେତେ? 13 ଇଞ୍ଚ। ତ 13 ଇଞ୍ଚ ଆମେ ବ୍ୟାକ୍ ସାଇଡ଼୍ର ପକାଇଲା ପରେ ଏଠି ଆଉ 1 ଇଞ୍ଚ ଏକ୍ସଟ୍ରା କରିବା, କାହିଁକିନା ମୁଁ ସବୁବେଳେ କହିଥିଲି କି ଏଟାକୁ ଆମେ ବ୍ୟାକ୍ ସାଇଡ଼୍ର ଯେତେ ନେଇଥିବା ଫ୍ରଣ୍ଟ ସାଇଡ଼୍ରେ 1 ଇଞ୍ଚ ଆହୁରି ଏକ୍ସଟ୍ରା କରିବା। ତ ଏଇଟା 13 ଥିଲା, ମୁଁ 14କୁ ନେଲି। ତାପରେ କ'ଣ କରିବା ନା, ଏଇ ଯେ ଗାର ଗୁଡ଼ାକୁ ଏଟାକୁ ଆଉ ଟିକେ ସିଧା କରିଦେବା।
ଏଇଟା ମୁଁ ସିଧା କାହିଁକି କଲି? ସିଧା କରିସାରିଲା ପରେ ଏଇଟାକୁ ମାପିଦେବା, ଆମର 5 ଇଞ୍ଚ ହେଉଛି କି ନାହିଁ। ଦେଖନ୍ତୁ, 5 ଇଞ୍ଚକୁ ଆହୁରି ଟିକେ ଅଧିକ ହେଇଯାଉଛି, ତାହେଲେ 5 ଇଞ୍ଚ ଉପରେ ଆମେ ଗାର ଦେବା। ତାପରେ କ'ଣ କରିବା? ସେପଟ ଯେମିତି ଆର୍ମ ହୋଲ୍ ଗୋଲାଇ 1.5 ଇଞ୍ଚରେ ଦେଇଥିଲେ, ଏଠି ଆମେ 1 ଇଞ୍ଚରେ ଦେବା। ଏଇଟା ହେଲା 1 ଇଞ୍ଚ। ତ ଆମେ ତାପରେ ସେପ୍ ଦେଇଦେବା। ଏଇଟା ହେଲା, ସେପ୍ ଦେଇଦେଲେ, ୟାର କାମ ସରିଗଲା। ତାପରେ ଆମର ଚେଷ୍ଟ ଇଏ ଯାହା ବି ଥିଲା ସେୟା ରହିବ, କେବଳ ଆମେ ଏଇଠି କଟିଂ କରିବା। ଏଠି ଆରପଟରେ ଯେତିକି ନେକ୍ର ଓସାର ଦେଇଥିଲେ 2.5 ଇଞ୍ଚ, ତ ଫ୍ରଣ୍ଟ ସାଇଡ଼୍ରେ ବି ସେତିକି ଦେବା। ତଳକୁ ଡାଉନ୍ କରିବା 6 ଇଞ୍ଚ। ତ ଏଠି ବି ସେଇ 2.5 ଇଞ୍ଚ। ଆଉ ଏଇଟା ସବୁ ବ୍ଲାଉଜ୍ ପାଇଁ ଫର୍ମୁଲା ଏଇଟା ଗୋଟାଏ ହେଲା। 6 ଇଞ୍ଚ, ଆପଣ 6.5 ଇଞ୍ଚ ନେଇପାରିବେ, 7 ଇଞ୍ଚ ବି ନେଇପାରିବେ। ଗାର ଦେଇଦେଲେ। ତାପରେ ଆମେ ଏହାକୁ ଡବଲ୍ କଟୋରୀ ବ୍ଲାଉଜ୍ରେ କେବଳ ଏଇ ସେପ୍ ଛଡ଼ା ଆଉ କିଛି ଆପଣମାନେ ଦେଇପାରିବେନି। ତାପରେ କ'ଣ କରିବା? ତ ଆମେ ଭି ପଟି ବାହାର କରିବା ୟା ପରେ। ତ ଭି ପଟି ପାଇଁ ତା'ର ସୂତ୍ର ହେଉଛି ତ 1/4 ଛାତି ପ୍ଲସ୍ 2.5। 1/4 ଛାତି ହେଲା କେତେ? ଆମେ ପାଇଥିଲେ 7 ପ୍ଲସ୍ 2.5 ହେଲା 9.5, 9.5। କିନ୍ତୁ ଏଠି ଆମେ 9.5 ଦେଇପାରିବାନି, କାହିଁକିନା 9.5 ଦେଲା ବେଳକୁ ନା ଏଠି ଆମର 4 5ଟା, ମାନେ 5 ଇଞ୍ଚ ଅଧିକା ହେଇଯାଉଛି। ସେଥିପାଇଁ ସେଇଟା ହେଉଛି ତା'ର ସୂତ୍ର। କିନ୍ତୁ ସେଠି ଆମକୁ ବହୁତ ଛୋଟ ସାଇଜ୍ କିମ୍ବା ବହୁତ ବଡ଼ ସାଇଜ୍, ହେଭି ସାଇଜ୍ ବ୍ଲାଉଜ୍ରେ ସେଇଟା ଆପ୍ଲାଏ କରିବାର ନାହିଁ। ତ ସେତିକି ବେଳେ କ'ଣ କରିବେ ନା 4 ଇଞ୍ଚ ତଳୁ 4 ଇଞ୍ଚର ମାର୍କ କରିଦେବେ, ଏପଟରୁ 3 ଇଞ୍ଚର ମାର୍କ କରିଦେବେ, 3 ଇଞ୍ଚ ନହେଲେ 2.5 ଇଞ୍ଚ। ଗାର ଟାଣିଦେଲେ। ଏଇଟା ହେଉଛି ଆମର ଭି ପଟି ବାହାର ପଡ଼ିଲା। ତ ତାପରେ ଆମେ କ'ଣ କରିବା ନା ଆମେ କଟୋରୀ ବାହାର କରିବା। କଟୋରୀ କେମିତି ବାହାର କରିବା ନା ସମସ୍ତଙ୍କ ପାଇଁ ଏଇ ଫର୍ମୁଲା ବି ଗୋଟାଏ। କ'ଣ ନା ଏପଟରୁ ଆମେ 2 ଇଞ୍ଚ ଯେଉଁ ସିଲେଇ ପାଇଁ ନେଇଥିଲେ ସେଠି ମାର୍କ କରିଦେବା। ମାର୍କ କରିସାରିଲା ପରେ ଆମର ଏଇଟା ରହୁଛି ଆଉ କେତେ? 7 ଆଉ 2 ପଏଣ୍ଟ ଅଧିକା, ତ ଆମେ କ'ଣ 1 ପଏଣ୍ଟ ଅଧିକା, ତ ଆମେ ତାକୁ 3 ଭାଗ କରିବା। 2 4 6 ହେଇଯାଉଛି, 2.5 ଲେଖା ନେଲା ବେଳକୁ ହେଉନାହିଁ, 2.5ରୁ 1 ପଏଣ୍ଟ କମ୍ ନେବା, ତାକୁ 3 ଭାଗ କରିବା। 2.5 ଯେ ଆମର ଅଛି, 2.5ରୁ 1 ପଏଣ୍ଟ କମ୍ ନେଇକି ଏତିକିର ହିଁ ଆମେ ମାର୍କ ଦେବା। 3 ଭାଗ କଲେ ଯେଉଁ ଭାଗଟା ପ୍ରଥମେ ବଳେଇଲା ସମାନ ଭାଗ କରିସାରିଲା ପରେ ସେଇ ପଏଣ୍ଟରେ ନେବା। ନେଇସାରିଲା ପରେ ଆମର ଏତିକି ରହିଲା, ଏଇଟା କେତେ? 5 ହେଲା। 5 ନେଲା ପରେ ଏଇଠୁ ହିଁ ଆମକୁ କଟୋରୀ ବାହାର କରିବା ପାଇଁ ପଡ଼ିବ। ତ ଏପଟରୁ ନେବା ଆମେ କେତେ ନା ଏଇ ଯେ କୋଣଟା ଦେଖୁଛନ୍ତି, ଏଇ କୋଣରୁ ଏମିତି ରଖିକି 1 ଇଞ୍ଚ ଉପରେ ମାର୍କ କରିବା। ମାର୍କ କରିସାରିଲା ପରେ ଏଇଠୁ ଏଇ ଯେ ସେ ଗାର ପଡ଼ିଛି, ଲାଷ୍ଟ ଗାର, ତାଠୁ 2.5 ନେଇ ଆସିବା ହେଲା। 2.5 ନେଇଗଲା ପରେ ଆମେ ତାକୁ ଗୋଟେ ସେପ୍ ଦେଇଦେବା। ହେଇଗଲା। ଏଇଟା ହେଉଛି ଭି ପଟି, ଏଇଟା ହେଲା ଏସ୍ ପଟି, ଏଇଟା ହେଲା ନେକ୍, ଏଇଟା ହେଲା ଆର୍ମହୋଲ୍, ଏଇଟା ହେଲା କଟୋରୀ। କିନ୍ତୁ ଏଇଟା କଟୋରୀ ଆମେ ସିଲେଇ କରିବାନି, ୟାକୁ ପକେଇକି ଅଲଗା ପେପର ଉପରେ ଆମେ କଟିଂ କରିବା। ପ୍ରଥମେ ଏଇଟାକୁ କଟିଂ କରିଦେଇ ବାହାର କରିଦେବା, ତାପରେ ଆମେ ଦେଖିବା। ଏଇଟା ଆମେ ଭି ପଟି, ଏସ୍ ପଟି ସବୁ ଅଲଗା କରିଦେବା। ଏଇ ହେଲା କଟୋରୀ। ତ ଏ କଟୋରୀରୁ ଆମେ ଡବଲ କଟୋରୀ କେମିତି ବାହାର କରିବା? ତ ୟାକୁ ଆମେ ସାଇଡ଼୍ରେ ଏବେ ରଖିଦେବା। କଟୋରୀ ପାଇଁ ମୁଁ ନେଇ ନେଇଛି କ'ଣ ଏମିତି ଗୋଟେ ପେପରଟେ ହେଲା। ପେପରଟେ ନେଇସାରିଲା ପରେ ଆମେ ୟାକୁ କେମିତି ଫୋଲ୍ଡ କରିବା? ଏଇଟା ଏମିତି ଅଛି, ୟାକୁ ଆମେ ଟୁ ଫୋଲ୍ଡ କରିବା। ଯେହେତୁ ଆମେ ଡବଲ କଟୋରୀ କାଟିବା, ତ ୟାକୁ ଟୁ ଫୋଲ୍ଡ କରିବା। କେମିତି ଫୋଲ୍ଡ କରିବା? ତ ଏଇ ଯେ କୋଣ ଉଠିଛି, ଏଇ ଯେଉଁ ସମାନ ଯାଏ ଆମେ କ'ଣ କରିବା ନା ଏମିତି ଭାବେ ଫୋଲ୍ଡ କରିବା। ଏଇଟା ଯେମିତି ଉପରକୁ ରହିବ। କଲେ କରିସାରିଲା ପରେ ଦେଖିଲେ ହେଇଗଲା। ତ ଏବେ ଆମେ ତାକୁ ବାହାର କରିଦେବା କାଟିକି। ଇଏ ହେଇଗଲା ଦୁଇ ଭାଗ। ତ ଦୁଇ ଭାଗରେ ଆମେ କ'ଣ କରିବା? ଏଇଠି ଆମେ ଗୋଟେ ରଖିବା, ଆଗର ଏଇଟାକୁ ବାହାର କରିବା ତା ସୂତ୍ର, ତାପରେ ଆମେ ଯିବା ସେକେଣ୍ଡ କତିକି। ଆଉ ମୁଁ ସବୁବେଳେ କହି ରଖୁଛି କି ମୁଁ ଯାହା ଫର୍ମୁଲା କହିଲି ସେଇଟା 28, 30, 32, 34, 36, ମାନେ 38, 50 ସାଇଜ୍ ପର୍ଯ୍ୟନ୍ତ ସମସ୍ତଙ୍କର ଏକା। କେବଳ ସୋଲ୍ଡର ଏପଟ ସେପଟ ହୁଏ, ବେକ୍ ଯେଉଁ ନେକ୍ର ଯେଉଁ ଲମ୍ବଟା ସେଇଟା ଏପଟ ସେପଟ ହୁଏ, ସେଇସବୁ। ନହେଲେ ଏମିତି ଯେଉଁ ଆମେ କଟିଂ କରନ୍ତି, ଇଏ ସବୁର ଫର୍ମୁଲା ଏକା ହେଲା। ଆମେ ଏଇଟାକୁ ଏମିତି ପକାଇଦେଲେ, ପକାଇ ସାରିକି ଯେଉଁ ଚିହ୍ନରେ ଏଇଟା ହେଇଛି ସେଇ ଚିହ୍ନରେ ଆମେ ଏମିତି ଗାର ଟାଣିଦେବା। ଏଇଟା ପ୍ରଥମେ ଜାଣିବା, ତାପରେ ସେକେଣ୍ଡ କଟୋରୀରେ ଯିବା। ଆମେ ଫାର୍ଷ୍ଟ କଟୋରୀରେ ଆଖି ବୁଜିକି କିଛି ଫର୍ମୁଲା କଷ୍ଟ ନୁହଁ। ଏପଟୁ ନେବା 1 ଇଞ୍ଚ, ଏଇ ପାଖରୁ ନେବା 1 ଇଞ୍ଚ। ନେଲା ପରେ ଏପଟରୁ ନେବା, ଏଇ ଯେ କୋଣ ଦେଖୁଛନ୍ତି, ଏଇ କୋଣରୁ ନେବା ହାଫ୍ ଇଞ୍ଚ, ଏ କୋଣରୁ ନେବା ସେଇ ହାଫ୍ ଇଞ୍ଚ। ଏଇ ଚାରି କୋଣରୁ ହିଁ ଆମକୁ ବଢ଼େଇବାକୁ ପଡ଼ିବ। ଏବେ କ'ଣ କରିବା? ଏଇ ଯେ ଗାର ଦେଖୁଛନ୍ତି, ଏଇ ଗାର ଉପରେ ଏମିତି ସିଧା ଭାବେ ନେଇଯିବା। ଏଇ ଯେ ପଏଣ୍ଟ ଦେଇଥିଲି, ଏଇଠୁ ଆରମ୍ଭ କରିବା। ଏଇ ଯେଉଁ ଲାଷ୍ଟ ପଏଣ୍ଟ ଦେଇଥିଲି, ସେଇଠି ଶେଷ କରିବା। ଏଇଟା ଆମେ ଏଇଟାକୁ ଏମିତି ଭାବେ ତେର୍ଛେଇକି ଗାର ଦେବା। ଗାର ଦେଇ ସାରିଲା ପରେ ଏଇଠୁ ପଏଣ୍ଟ ଦେଲେ ହେଲା। ଏଟା ଯେମିତି ଭାବେ ଦେଲେ, ଏଟା ବି ସେମିତି ଭାବେ ଦେବା। ଏଇଟାକୁ ଯଦି ସେଭ୍ ନ କରିପାରିବେ, ତାହେଲେ ଏମିତି ଭାବେ ଦେଖିଲେ, ଏଇଟା ହିଁ କାମରେ ଆସିବ। ଯଦି ଆପଣମାନଙ୍କ ଘରେ ସେଭ୍ କରିପାରୁନାହାନ୍ତି ନୂଆ ଯେଉଁମାନେ, ତ ମୁଁ ସେଇମାନଙ୍କ ପାଇଁ କହିଦେଲି, ନହେଲେ ଏଇଟା ହାତରେ ବି ହେଇଯିବ। ସେଭ୍ ଦେଇଦେଲେ ହେଇଗଲା। ୟାର ଆଉ କେବଳ କ'ଣ ହେବ ନା, ଆମେ ଏଇ ଯେ ହେଲା, ଏଇ ଯେ ଗାର ପକାଇଲେ, ୟାକୁ ଆମେ ଏମିତି ଅଧା କରିବା। ଏମିତି ଏଇଟାକୁ ଏମିତି ବୁଲେଇ ଦେଲେ, ବୁଲେଇ ଦେଇ ସାରିଲା ପରେ ଯେଉଁଠି ସେଣ୍ଟର ପଏଣ୍ଟ ବାହାରିବ ସେଇଠି ବୁଲେଇଲେ, ବୁଲେଇ ସାରିଲା ସେ ଗାର ଟାଣିଲେ, ଗାର ଟାଣି ସାରିଲା ପରେ ସେଇଠି ତଳକୁ ହିଁ 1 ଇଞ୍ଚ ଡାଉନ୍ କରିବା। ବେଶୀ ନୁହଁ, 1 ଇଞ୍ଚ। ସବୁ ଫର୍ମୁଲା, ସବୁ ସାଇଜ୍ ପାଇଁ ସେଇ ଗୋଟିଏ। ତାପରେ ଏବେ କ'ଣ କରିବା ନା, ଏପଟରୁ ଯେଉଁ ଚିହ୍ନଟା ଦେଇଥିଲେ, ସେଇ ଚିହ୍ନରେ ଏପଟିକି ଗାର ଟାଣି ନେବା, ପୁଣି ସେଇ ଚିହ୍ନରେ ଏପଟିକି ନେଇନେବା। ନେଇସାରିଲା ପରେ ଏଇ ଯେ କୋଣ, ଏ କୋଣ ରହିବନି, ସବୁବେଳେ ମନେ ରଖିଥିବେ। ଏଗୁଡ଼ା ସବୁ ଟିକେ ଆମେ ଏମିତି ସେପ୍ ଦେଇଥିଲେ। ଏଇଟା ହେଲା 28 ସାଇଜ୍ର ଫାଷ୍ଟ କଟୋରୀ ହେଇଗଲା ଆମର କମ୍ପ୍ଲିଟ୍। ତାପରେ ଯିବା ଆମେ ସେକେଣ୍ଡ କଟୋରୀକି। ସେକେଣ୍ଡ କଟୋରୀରେ ସେମିତି ଏଇଟା ଆମର ଯେତିକି ମାପିଥିଲେ, 7କୁ ଆଉ ଗୋଟେ ପଏଣ୍ଟ ଅଧିକା ପଏଣ୍ଟ, ତ ସେଇ ମାପ ଅନୁସାରେ ତ ଏଇ ଗାରଟା ରହିଲା ଆମର ଫିକ୍ସ ହେଇକି। ତାପରେ ଆମେ କ'ଣ କରିବା? ଏଇ ଯେ ଓସାର ପଟରୁ, ଏପଟଟା ନୁହଁ, ଏପଟରୁ ଓସାର ପଟରୁ ଦେଖିଦେବା ମାପ କେତେ ଯାଉଛି। ଏଇଟା ହେଉଛି 3କୁ ଗୋଟେ ପଏଣ୍ଟ କମ୍, ତାହେଲେ ତା ଦେହରେ 1 ଇଞ୍ଚ ଏକ୍ସଟ୍ରା କରିବା, 4କୁ ଗୋଟେ ପଏଣ୍ଟ କମ୍। ଏପଟିକି ସେଇ 4କୁ ଗୋଟେ ପଏଣ୍ଟ କମ୍ ନେଇଯିବା। ଗୋଟେ ବକ୍ସ ଆମେ ବନେଇଦେବା। ଏ ବକ୍ସ ସରିଲା ପରେ ତ ଏଇ ଯେ ମାପ ନେଇଥିବେ, ଏକୁ ଦୁଇ ଭାଗ କରିଦେବା। ଦୁଇ ଭାଗ କରିଦେଇକି ଏଠି ଗୋଟେ ପଏଣ୍ଟ ଦେଇଦେବା। ଏପଟରୁ ଆମେ 1 ଇଞ୍ଚ ତଳକୁ ଡାଉନ୍ କରିବା, ଏପଟରୁ ହାଫ୍ ଇଞ୍ଚ କରିବା ହେଲା। ତାପରେ ଏବେ ଆମେ ତାକୁ ସେପ୍ ଦେଇଦେବା। ଏଇ କୋଣ ଗୁଡ଼ାକ ଦୁଇ ସାଇଡ଼୍ ରହିବନି, ୟାକୁ ଏମିତି ଗୋଟେ ସୁତ, ଏପଟରୁ ଗୋଟେ ସୁତ ନେଇକି ଏଟାକୁ ବି ହେଇଗଲା ଏଇଟା। ତ ୟାକୁ ଆମେ ଏବେ କଟିଂ କରିଦେବା। ମାନେ ଏଇଟା ହେଲା ଡବଲ୍ କଟିଂର ସେକେଣ୍ଡ ପାର୍ଟ, ଏଇଟା ହେଲା ଫାର୍ଷ୍ଟ ପାର୍ଟ। ତ ଏଇ ଦୁଇଟାକୁ ଆମେ କଟିଂ କରିକି ବାହାର କରିଦେବା। ଏଇଟା ହେଲା ଫାର୍ଷ୍ଟ ପାର୍ଟ, ଏଇଟା ହେଲା ସେକେଣ୍ଡ ପାର୍ଟ। ଏଇଟା ହେଲା ଫାର୍ଷ୍ଟ ପାର୍ଟ, ଏଇଟା ହେଲା ସେକେଣ୍ଡ ପାର୍ଟ। ପାରିଲେ କି ନାହିଁ କମେଣ୍ଟ କରି କହିବେ। ତ ଏବେ ଚାଲନ୍ତୁ ଯିବା ହାତର କଟିଂ କରିବା। ଯେତେବେଳେ ଆମକୁ ହାତର ମାପ ଆମେ କେମିତି କ'ଣ ନେବା, ଯଦି ଆମକୁ ମାନେ ଜଣା ନଥିବ, ହାତର ମାପ ଆମକୁ ଜଣା ନଥିବ, ସେତେବେଳେ ଆମେ କ'ଣ କରିବା ନା, ବ୍ୟାକ୍ ସାଇଡ଼୍ଟାକୁ ଆମେ ଏମିତି ନେଇ ଆସିବା। ବ୍ୟାକ୍ ସାଇଡ଼୍ଟାକୁ ନେଇ ଆସିକି ଏଇ ଯେ ଦେଖୁଛନ୍ତି, ଏଇ କୋଣ ପାଖରୁ ଏଇ କୋଣ ଆମେ ଏମିତି ମାପିଦେବା। କେତେ ହେଲା? 6.5 ହେଲା। ଏଇଟାକୁ ଯେଠି ଆମର ଛାତି ସାଇଜ୍ ଦେଖନ୍ତୁ, କେ ଯାଏ ନେବା, କେଉଁ ଯାଏ ନେବା। ଏଇଟା ହେଲା 5.5 ହେଉଛି ଆମର। ଏଇଟା କେତେ ଯାଏ ନେବା ଜାଣିଛନ୍ତି? ଏଇଟା ଆମର ସିଲେଇ ମାର୍ଜିନ୍ ପାଇଁ 2 ଇଞ୍ଚ, ତାକୁ ଛାଡ଼ିଦେବା। ଛାଡ଼ି ଦେଇକି ସିଲେଇ ମାର୍ଜିନ୍ ପାଇଁ ଯେଉଁଠି ଗାର ଦିଆଯାଇଥିବ ସେଇଠି ଆମର ନେବା। ସେଠି ନେଲେ ଦେଖନ୍ତୁ ଆମର ଏଇଟା ହେଉଛି 5.5 ଇଞ୍ଚ। ତ ଆମେ ଯିବା, ତ ଆମେ 5.5 ମନେ ରଖିଥିବା। ଏଇଟାକୁ ଦେଖିବା, 5.5 ପ୍ଲସ୍ 2 ଇଞ୍ଚ ହେଲା ସିଲେଇ ପାଇଁ ହେଲେ 7.5। 7.5 ଏଇଟା ଆମର ହେଉଛି କି ନାହିଁ? ଏଇଟା ଆମର ଏଇ 7.5 ହେଇଯାଉଛି। ଯେମିତି କହିଛି କି ପେପରଟାକୁ ଫୋଲ୍ଡିଂଟାକୁ ଆମ ସାଇଡ଼୍କୁ ରଖିବା, ଖୋଲା ସାଇଡ଼୍ଟା ବାହାର ଅପୋଜିଟ୍ ସାଇଡ଼୍କୁ ରଖିବା। ତାପରେ ଆମେ ଆମର ଇଚ୍ଛା ଅନୁସାରେ ଆମେ ଲମ୍ବଟା ନେବା। ଯଦି ଆମେ ସର୍ଟ ହାତ କରୁଛନ୍ତି, ତାହେଲେ 5 ଇଞ୍ଚ ନେବେ। ସିଲେଇ କଟି କାଟିକି ମାନେ ସିଲେଇ ଯାଇସାରିଲା ପରେ 4 ଇଞ୍ଚ ରହିବ। ଯଦି ଲଙ୍ଗ୍ ହାତ କରୁଛନ୍ତି, କଉଣି ଯାଏ, କଉଣିକି ଟିକେ ଉପରକୁ, ତାହେଲେ 10 ଇଞ୍ଚ ନେବେ। ସିଲେଇ ସରିଲା ପରେ 9 ଇଞ୍ଚକୁ ପଳେଇ ଆସିବ। ହେଲା, ତ ଆମେ ନେବା ଏଇଟା ଥରେ ମୁଁ ସର୍ଟ ହାତରେ କହିଦେଉଛି। ଆମେ ନେଲେ 5 ଇଞ୍ଚ। ତ 5 ଇଞ୍ଚ ନେଲା ପରେ ଆମେ ତ ଏଇଟା ଅଲରେଡ଼ି ଆଗରୁ ନେଇସାରିଛନ୍ତି, ତ ଆମେ ଏଇଟାକୁ ଏମିତି ଗାର ଟାଣିଦେବା। ତ ଗାର ଟାଣି ସାରିଲା ପରେ ଏଇଠି ଯେଉଁ ଖୋଲା ସାଇଡ଼୍ରୁ ତଳକୁ ଡାଉନ୍ କରିବା 3 ଇଞ୍ଚ। ତ ଏଇଠୁ ଆମେ ନେଇ ଆସିବା, ଯେଉଁ 2 ଇଞ୍ଚ ପାଇଁ ଆମେ ସିଲେଇ ପାଇଁ ନେଇଥିଲେ, ସେଇ 2 ଇଞ୍ଚଟାକୁ ସିଧା ଗାର ଟାଣିଦେବା। ଏପଟରୁ ନେବା କେତେ ନା ଉପରୁ ନେବା 1.5 ଇଞ୍ଚ, କାରଣ ଏଇଟା ଆମର କିଛି ବି ସେପ୍ ହେବନି, ଏତିକି ସେପ୍ ହେବ ଏତିକିରେ ହେଲା। ଏଇଟାକୁ ଚାହିଁଲେ ଆପଣମାନେ ଯେଉଁମାନେ ନୂଆ, ତ ଏମିତି ଗାର ଟାଣି ଦେଇକି ତାପରେ ତାକୁ ସେପ୍ ଦେଇଦେବେ। ଏପଟରୁ ଏମିତି ଆଣିକି ଏଇ ହେଇଗଲା ନା ସେପ୍। ଯଦି ଗାର ନ ଟାଣି ତାହେଲେ ଏମିତି ଡାଇରେକ୍ଟ ନେଇଗଲେ ସେଭ୍ ହେଇଗଲା। ତ ତାପରେ ଯିବା ଆମେ କେଉଁଠି? ତା ହାତର ମୋଟେଇ। ଧର ସପୋଜ୍ ହାତର ମୋଟେଇ ହେଲା 4, ଆପଣମାନେ ମୋଟେଇ କେତେ ମାପିକି ନେବେ। ତ ସିଲେଇ ପାଇଁ ହେଲା 2 6, ତ ଏଇଟା ହେଲା ଗାର। ତ ଆମର କମ୍ପ୍ଲିଟ୍ ହାତର କଟିଂ। ତ ବାହାର କରିଦେବା କାଟିକି। ଏଇ ଯେ ଆମେ ଏଇଟା ହାତର କଟିଂଟା କଲେ, ଏମିତି ଦୁଇଟା କରିବା କଲେ ଏଇଟା ଆମର ଯେମିତି ଜଏଣ୍ଟ ହେବ ନା, ଗୋଟେ ଫ୍ରଣ୍ଟ ପଟକୁ ରହିବ, ଗୋଟେ ବ୍ୟାକ୍ ସାଇଡ଼୍କୁ ରହିବ। ସେଥିପାଇଁ କ'ଣ କରିବା, ଏଇ ଯେ ସେପ୍ ଦେଇ ସାରିଲା ପରେ ଫ୍ରଣ୍ଟ ପାର୍ଟରେ ଟିକେ ଆଉ ଟିକେ ତଳକୁ ନେବା। ଏଇ ସେପ୍ଟା ଦେଲେ ସେଇଟା ଏଟା କାଟିବାନି, ଏଇ ଉପରୁ ଏମିତି କାଟିଦେଲେ ଆମର ଆଉ କୁଞ୍ଚଟା ରହିବନି। ଯେ ପଟଟା କାଟିଲେ ସେ ପଟର ଚିହ୍ନ ଦେଇଦେବେ। ଏଇଟା ହେଲା ଫ୍ରଣ୍ଟ ସାଇଡ଼୍, ମାନେ ଯୋଡ଼ିଲା ବେଳେ ଫ୍ରଣ୍ଟ ସାଇଡ଼୍ରେ ଯୋଡ଼ିବେ। ଦେଖନ୍ତୁ, ବ୍ୟାକ୍ ସାଇଡ଼୍ଟା ଆମର ଯେମିତି ରହିଛି, ଫ୍ରଣ୍ଟ ସାଇଡ଼୍ଟା ଟିକେ ତଳେଇକି ରହିଛି। ଯୋଡ଼ିଲା ବେଳେ ସେମିତି ଯୋଡ଼ିବେ, ଆଉ ନ ଜାଣିପାରିବେ, ଭୁଲିଯିବେ, ସେଥିପାଇଁ ଏଫ୍ଟା ଲେଖିଦେବେ। ତ ଏବେ ଆମର କମ୍ପ୍ଲିଟ୍ ହେଇଗଲା, ମୁଁ ଦେଖାଇ ଦେଉଛି। ଏଇଟା ହେଲା ଆମର ବ୍ୟାକ୍ ସାଇଡ଼୍, ଫ୍ରଣ୍ଟ ସାଇଡ଼୍ର ଏସ୍ ପଟି, ଭି ପଟି। ଏଇଟା ହେଉଛି ତାର କଟୋରୀ, ଏଇଟା ହେଉଛି ତାର ହାତ। ବୁଝିପାରିଲେ କି ନାହିଁ ମୋତେ କମେଣ୍ଟ କରି ନିହାତି। ସବୁ କିଛି ମୁଁ ସଜେଇକି ରଖିଦେଇଛି, ଦେଖିଦିଅନ୍ତୁ। ଏଇଟା ହେଲା 28 ସାଇଜ୍ ବ୍ଲାଉଜ୍ର ବ୍ୟାକ୍ ସାଇଡ଼୍, ଯେଉଁଟାକି ମୁଁ ବ୍ୟାକ୍ଟା କଟିଂ କରିନାହିଁ, ଆପଣମାନେ କଟିଂ କରିବେ। ଆଉ ଫ୍ରଣ୍ଟ ସାଇଡ଼୍ର ଏଇଟା ହେଲା ଭି ପଟି, ଏଇଟା ହେଲା ଡବଲ୍ କଟୋରୀର ଫାଷ୍ଟ କଟୋରୀ, ସେକେଣ୍ଡ କଟୋରୀ, ଏଇଟା ହେଲା ଏସ୍ ପଟି, ଏଇଟା ହେଲା ହାତ, ମାନେ ସର୍ଟ ହାତ।
28 ସାଇଜ୍ ଡବଲ୍ କଟୋରୀ କଟିଂ କରିବାର ପେପର୍ କଟିଂ ମୁଁ ଆପଣମାନଙ୍କୁ ଜଣାଇଦେଲି। ବୁଝିପାରିଲେ କି ନାହିଁ କମେଣ୍ଟ କରି କହିବେ। ତ ଏବେ ଟାଇମ୍ ହେଲାଣି 12ଟା, ମୁଁ ଚାଲି ଶୋଇବି। ଦେଖା ହେବା ଆଉ ଗୋଟେ ସିଲେଇ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରହିଲି, ଟାଟା।